ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆସିକି 7ଟା ବାଜିଗଲାଣି। ମୁଁ ଗାଧେଇକିନା ଏବେ ଦେଖନ୍ତୁ, ମାନେ ଯେଉଁ ଲୁଗାରେ ମୁଁ ପୂଜା କରେ ସେ ଲୁଗା ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଚାଲନ୍ତୁ, ଆଜି ଯେହେତୁ ଗୁରୁବାର, ତ ଠାକୁରଙ୍କୁ ଟିକେ ପୋଛାପୋଛି କରି ପୂଜା କରିବି। ଡେଲି ତ ଯେହେତୁ ଫଟୋ ଡେଲି ତ ପୋଛି ହେବନି, ତ ସେଥିପାଇଁ ଗୁରୁବାରକୁ ଗୁରୁବାର ମୁଁ ପୋଛେ, ନଚେତ୍ ସଂକ୍ରାନ୍ତି, ମଙ୍ଗଳବାର ପୋଛେ। ତ ଆଜି ଯେହେତୁ ଗୁରୁବାର, ଯାଉଛି ଠାକୁରଙ୍କୁ ପୋଛାପୋଛି କରିବି। ତ ହଁ, ମୁଁ କହିଦେଉଛି, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆସି ମିରର ସାମ୍ନାକୁ ଆସିଛି। ତ ମୁଁ ଏବେ ଲଗେଇବି, ଟିକେ ସିନ୍ଦୁର ଲଗେଇବି, ଗାଧେଇକି ଆସିଲି। ତ ମୁଁ ଏବେ ଟିକେ ସିନ୍ଦୁର ଲଗେଇଦିଏ। ପ୍ରାୟ ଜଣ ସିନ୍ଦୁର ଲଗାନ୍ତି କାନ, ମାନେ ଏଇ କାନରେ ଲଗାନ୍ତି। ତ ମୁଁ କାନରେ ଉପରେ ଏଇଠି ଲଗାଏନି। ମୋ ହଜବେଣ୍ଡ କହିଲେ କାନର ଏଇ ଯେଉଁ ପଛପଟ, ସେଇଟା ଲକ୍ଷ୍ମୀ ବାସ କରନ୍ତି, ମାନେ ଲକ୍ଷ୍ମୀଙ୍କର ଇଏ। ତ ସେଥିପାଇଁ ସବୁବେଳେ ମୁଁ ଏଇ ପଛପଟେ ଏଇଠି ଲଗାଏ, ମୁଁ ଏଇଠି ଲଗାଏନି। ପ୍ରାୟ ଲୋକ ଏଇଠି ଲଗାନ୍ତି, ମୁଁ କିନ୍ତୁ ଏଇଠି ଲଗାଏ ଭିତରେ। ଚାଲନ୍ତୁ, ଗାଧେଇକି ସିନ୍ଦୁର ଲଗେଇ ସାରିଲି, ପୂଜା କରିବି। ଅନ୍ଧାର ହେଇଛି, ଲାଇଟ୍ ଦେଇନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାନେ ଠାକୁରଙ୍କୁ ପୂଜିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି, ଫୁଲ ତୋଳିକିନା ରଖିଦେଇଛି, ପୋଛାପୋଛି ଟିକେ କରିବି, କାହିଁକିନା ଯେହେତୁ ଉପରେ ଠାକୁର ରହୁଛନ୍ତି, ତଳେ ତ ଥାକ ନାହିଁ। ତ ସେଥିପାଇଁ ଏ ଟେବୁଲଟାକୁ ରଖି ସେଇଥିରେ ଯାହା ମାନେ ଇଏ କରେ, ସେଇଥିରେ କରେ। ତ ସେଇଟାକୁ ଟିକେ ପୋଛିବି। ଏଇଟା ନୁହଁ, ଏଇଟା ଦେଖନ୍ତୁ, ଏଇ ତସଲାରେ ମୁଁ ପାଣି ଦେଇଛି। ସେ ପାଣିରେ ଗଙ୍ଗା ଜଳ ଆଉ କର୍ପୂର ଦେଇଛି। ଅଗୁର ଦେବା କଥା, କିନ୍ତୁ ଅଗୁର ମୋର ସରିଯାଇଛି କାଲି, ତ ଆଣିନି। ତ ଏଇଥିରେ ମୁଁ ପାଣିରେ ପୋଛିବି ଠାକୁରଙ୍କୁ। ଠାକୁରଙ୍କ ପାଖେ ଯେଉଁ ଢାଳ ରୁହେ, ସେଥିରେ ବି ସେଇ ଜିନିଷ, ସେମ୍ ଜିନିଷ ସେଥିରେ ବି ଦେଇଛି। ତ ଏଇ କପଡ଼ା ରଖିଛି ଦୁଇଟା। ଗୋଟେ କପଡ଼ାରେ ମୁଁ ଖାଲି ପୋଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ଆଉ ଗୋଟେ କପଡ଼ାରେ ଆଉ ସବୁ ଠାକୁରଙ୍କୁ ମୁଁ ପୋଛେ, କାହିଁକିନା ବେଶୀ ଠାକୁର ନାହାନ୍ତି। ଆଗରୁ ବହୁତ ଠାକୁର ଥିଲେ, କିନ୍ତୁ ମୁଁ ସବୁ ଇଏ କରିଦେଇଥିଲି। ଏତିକି ଠାକୁର ଅଛନ୍ତି। ତ ଏବେ ପୂଜା ପାଠ ସାରିକି ରୋଷେଇ ଘରକୁ ପଳେଇ ଆସିଲି। ପୂଜା ପାଠ ସରିଗଲା, ରୋଷେଇ ଘରର କାମ ଆରମ୍ଭ ହେଇଗଲା। ମାନେ ଲେଡ଼ିଜ୍ ଲୋକମାନଙ୍କର କାମ ଦେଖନ୍ତୁ କେମିତି, ଗୋଟେ କାମ ସରିଥିବ ଆଉ ଗୋଟେ କାମ, ଗୋଟେ କାମ ସରିଥିବ ଆଉ ଗୋଟେ କାମ। କିନ୍ତୁ ଗାଧେଇକି ଆସିକି ଟିକେ ଚାହା ପିଇଦେବା, ଫ୍ରେଶ୍ ହେଇଯିବ। ଚାହା ଟିକେ ପିଇଦେଲେ ପୁରା ମାଇଣ୍ଡ ଫ୍ରେଶ୍। ଯେହେତୁ ଆଜି ଗୁରୁବାର, ଟିକେ ଟାଇମ୍ ଲାଗିଲା ମୋତେ ପୂଜା କରିବାକୁ। ପୋଛାପୋଛି କରିକିନା ତାକୁ ପୂଜା କଲା ଟାଇମ୍ ଲାଗେ, ତ ଟାଇମ୍ ଲାଗିଲା ଟିକେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି। ଦେଖନ୍ତୁ, ମ୍ୟାଗି। ଆଜି ବହୁତ ଦିନ ପରେ ମ୍ୟାଗି କରୁଛି। ତାଙ୍କର ପ୍ଲେଟ୍ଟା ଏଇଟା, ମୋ ପ୍ଲେଟ୍। ମୁଁ ସେଇଟା ଓଲଟା ପାଲଟା ଜାଣିପାରୁନି।
ଏଇଠି ଧରା ପଡନ୍ତି।
ମୁଁ ତମେ ଯିଏ ପୁଅ ପିଲା ସେ ପର୍ସ ଧରୁଥିବ, ସିଏ ଜାଣିବ ତାର କ'ଣ କେମିତି ସିଧା।
ତୁ ଯେତେବେଳେ ବାହାର କରିଥିବୁ, ସେଟାକୁ ଏମିତି ଉଲ୍ଟା ରଖ।
ହଁ, ମୁଁ ଜାଣିଛି ତ, ମୁଁ ଏଇଟା ରଖିବି, ଏଇଟା ମୁଁ ଜାଣେନି ବିଲକୁଲ। ଦେଖିବା, ତମେ ଦେଖେଇଲ ମତେ ଏଇଟା କେମିତି ସିଧା ପାଲଟା କହୁଛ।
ଏଇଠି ଏଇ ପଟଟା ଭିତରକୁ ରହିବ।
ଏଇ ପଟଟା ଭିତରକୁ ରହିବ, ଏ ପଟଟା ବାହାରକୁ ରହିବ।
ଏପଟା ରଖିଲେ ଏ ଜଣା ପଡିଯିବ ଫଟାସ।
ତମେ ତ ଆରଟା ଧରୁଥିଲ, ଏବେ ପୁଣି ଏଇଟା କ'ଣ ଧରୁଛ?
ଧରିଛି ଗୋଟେ।
ମୁଁ ରୋଷେଇ ସାରିସାରିଲିଣି, ଭାତ କରିଦେଇଛି।
ଡାଲମା, ଡାଲମା ନୁହଁ ତ, ତରକାରୀ ଭଳିଆ। ଦେଖନ୍ତୁ, ହେଉଛି ଆଳୁ ପୋଟଳ କଷା। ଆଜି ବହୁତ, କାଲି ମୁଁ କରିନଥିଲି, ଆଜି ବହୁତ ଇଚ୍ଛା ହେଲା ଆଳୁ ପୋଟଳ କଷା ଖାଇବାକୁ, ତାକୁ କରିଛି। ଏଠି ପତିଦେବ ମୋର ତାକୁ ଭାଜିକି ଯାଇଛନ୍ତି। ୟାକୁ ବାଦାମ ଦେଖନ୍ତୁ, ବାଦାମ ଭାଜିଛନ୍ତି, ତାକୁ ଲଙ୍କା ଫଙ୍କା ଦଳି ଖଟା ତୋରାଣୀ ପକେଇକି, ଯେଉଁ ମଉଜ, ଆମର ସେଇଟା ମଉଜ କହନ୍ତି। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଘରକୁ ଆସିଛି, ଟିକେ ଆସିବାର ନଥିଲା, ସଡ଼ନ୍ ପଳେଇ ଆସିଲି। ନିଦ ଛାଡ଼ୁନି ମୋର। ତ ସେ କାମରେ ବାହାରିକି ଗଲେ ଯେ ମୋତେ ଟିକେ ଛାଡ଼ି ଦେଇକି ଯାଇଛନ୍ତି, ଆସିଲେ ନେଇଯିବେ। ଦେଖନ୍ତୁ, ଆମ ଘରେ ବିଲେଇ ଖାଲି ହଳ ହଳ। ଏଇ ଏଇ, ତାକୁ ଆଣିଲୁ ପୁଅ, ଆଣେ। ପୁଅ, ଏଇଟା କାହାର? ନାନୀ ଘର।
ଗୋଟେ ଜନ୍ମ କରିଛି।
ଏଇ ପୁଅ, ଆଣିଲୁ।
ଜନ୍ମ କଲେ କୁଆଡେ ଘରେ ଭଲ ହୁଏ, ଶୁଭ। କୋଉଠି ଗଲେ ସାଧୁ ବାଣୀରେ ଶୁଣୁଥିଲି।
ବିଲେଇ ଜନ୍ମ ହବ ଯାହା ଘରେ, ସେ ଘରେ ଧନ ବଢିବ।
ଆପଣ ସ୍ୱାମୀ ପାଖକୁ ଯିବେ, କେତେ ଖୁସି ଅଛନ୍ତି?
ଏତେ ବି ଖୁସି ନାହିଁ, ଏତେ ବି ଦୁଃଖ ନାହିଁ, ଚଳିବ ଆଉ।
ଚଳିବ, ଚଳିବ। ଚଳିବଟା କୋଉଟା ରହୁଛି? ମଧ୍ୟମ ଧରଣ ତ ନୁହଁ ଚଳିବଟା। ଖୁସି ନୁହଁ କି ଦୁଃଖ ନୁହଁ।
ଖୁସି ଲାଗୁଛି, ଯାଇକି ରହିବେ ଏଠି ସଂସାର କରିବେ।
କି କ'ଣ ବେଶୀ ଖୁସି ନାହିଁ। ଆଉ କ'ଣ ଅଛୁ, କ'ଣ ଗୋଟେ କହିଲୁ?
ଚଳିବ ଆଉ।
ଚଳିବ। ଆଉ ଗଲେ ତ ସଂସାର କରିବ।
ସଂସାର କରିବା ଲାଗି ପଡ଼ିବା ଆଉ। ବହୁତ ଖେଳିଲି ବୁଲିଲି।
ସେ ଏଇ ଶାଳୀଟା ଭିଣେଇର ସେବା କରୁଛି, ସେ ଯିବ ହାରି, ତାକୁ କ'ଣ ଦବ? କ'ଣ ଦବ? ପୋଷ୍ଟାଲରେ ପଠେଇଦେବ। ମା କିନ୍ତୁ ଏଠି ପାନ ଭାଙ୍ଗୁଛି। କେତେ ପାନ! 1 2 3 3 3 6 7 8 9 10 11 12, 12ଟା। ଦିନ ବାପା କେତେ ଖଣ୍ଡ ଖାଉଛନ୍ତି?
ସକାଳେ ତ ଖାଆନ୍ତି ବେଶୀ, ସକାଳୁ ତ ଏଇ 4ଟା।
ତୁ ମାତ୍ର 2 ଖଣ୍ଡ ଖାଉ ନା?
ମୁଁ ଖଣ୍ଡେ ଖଣ୍ଡେ 4ଟା। ରାତି ନ ପାରୁନୁ ତ, ଇଆଡ଼ୁ ବୁଲିକିରି ଆଇଲାଠୁ ଗଲା ପାଟିରେ ଇଆଡ଼େ ନେଇକିରି ଯାଉଛି, ଖାଉଛି ଟିକେ।
ତ ତୋ ମା ଖାଉଥିଲା କି ପାନ? ତୁ ଶିଖିଲୁ କୋଉଠୁ?
ମୁଁ ଶିଖିଲି ମୋ ବାପା।
ଅଜା ଖାଆନ୍ତି ପାନ?
ତାଙ୍କ ପାଇଁ ଭାଙ୍ଗି ଭାଙ୍ଗିକିରି ଦେଇକିରି ଶିଖିଲି।
ଦେଖିପାରୁଥିବେ, ମୁଁ ଘରକୁ ଯାଇଥିଲି, ମୁଁ ଘରକୁ ଆସିଲି, ପଳେଇ ଆସିଲିଣି, ଅଧଘଣ୍ଟା ହେଇଗଲା ପଳେଇ ଆସିଲିଣି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି। ତ କ୍ଲିନ୍ ଅପ୍ କେମିତି ଘରେ ଆପଣମାନେ କରିପାରିବେ, ସବୁ ସମସ୍ତଙ୍କ ପାଇଁ ଏଇ ଜିନିଷଟା। ତ କେମିତି ଘରେ ଆପଣମାନେ କରିପାରିବେ ପାର୍ଲରକୁ ନ ଯାଇକି। ସମସ୍ତେ ପାର୍ଲର ଯାଉନାହାନ୍ତି, ସମସ୍ତଙ୍କୁ ଟାଇମ୍ ବି ବହୁତ ଅଭାବ ଯେ ପାର୍ଲରକୁ ଯାଇକି ଯିବା। ତ ସେଥିପାଇଁ ଘରେ କେମିତି କରିବା, ତ ଚାଲନ୍ତୁ ମୁଁ ଆଜି କହୁଛି। ଯେହେତୁ ମୁଁ ପାର୍ଲର କୋର୍ସ କରିଛି, ଟୋଟାଲ୍ ନ କଲେ ବି ମୁଁ କିଛି ନା କିଛି କରିଛି ଆଉ ଜାଣିଛି ମଧ୍ୟ। ତ ମୁଁ ଚାହିଁଲି ଯେ ଆପଣମାନଙ୍କୁ ଏଇ ଜିନିଷଟା ସେୟାର କରିବି। ତ ଚାଲନ୍ତୁ, ମୁଁ କେମିତି କରୁଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମତଃ ଆପଣମାନେ ଫେସ୍ ୱାଶ୍ରେ ମୁହଁକୁ ଆଗ କ୍ଲିନ୍ କରିବେ, କାହିଁକିନା ମୁଁ ଆପଣ ଭାବନ୍ତୁ ନିଜେ, ମୁଁ ଅଧଘଣ୍ଟେ ଘଣ୍ଟାଟେ ପୂର୍ବରୁ ମୁଁ ଫେସ୍ ୱାଶ୍ କରିଥିଲି, ଏବେ ମୁଁ କରିବିନି ନା। ଆପଣ ଅଧଘଣ୍ଟା ଘଣ୍ଟା ଭିତରେ ବି ମୁହଁରେ କିଛି ନା କିଛି ଡଷ୍ଟ ଯାଉଛି। ତ ସେଥିପାଇଁ ଆପଣ ଫାଷ୍ଟ ହେଉଛି ମୁଁ ଫେସ୍ ୱାଶ୍ କରିବେ। ମୁଁ ଅଲରେଡ଼ି ଦେଖନ୍ତୁ ଫେସ୍ ୱାଶ୍ କରିଦେଇଛି, ମୁଁ ଫେସ୍ ୱାଶ୍ କରିକି ଆସିଛି, ମୁଁ ସେଇଟା ଇଏ କରୁନି। ଆପଣମାନେ ଯେଉଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇ ଫେସ୍ ୱାଶ୍ରେ ୟୁଜ୍ କରିବେ, ନାଇଁ କି ମୁଁ ଆପଣଙ୍କୁ ଏଇ କମ୍ପାନୀ କି ସେଇ କମ୍ପାନୀ ସେମିତି ନାହିଁ। ଆପଣ ଯେଉଁ ଯାହା ୟୁଜ୍ କରୁଛନ୍ତି ସେଇଆ ୟୁଜ୍ କରିବେ। ଆଗ ଫେସ୍ ୱାଶ୍ କରିବେ, ତାପରେ ମୁଁ କ'ଣ ଲଗାଉଛି, କ୍ଲିନଜିଂ। କ୍ଲିନଜିଂରେ ଆପଣମାନେ ଦେଖନ୍ତୁ, ମୁଁ ଆୟୁର କ୍ଲିନଜିଂ ମିଲ୍କ ୟୁଜ୍ କରୁଛି।
ଆପଣମାନେ ଆପଣ ଯାହା ଇଚ୍ଛା ତାହା ୟୁଜ୍ କରିପାରିବେ। ନା କି ମୁଁ ଏଇଟା ୟୁଜ୍ କରୁଛି ବୋଲି ଆପଣମାନେ ୟୁଜ୍ କରିବେ, ନା ସେମିତି ନାହିଁ। ମୁଁ କେମିତି କରୁଛି ଆପଣମାନଙ୍କୁ ପ୍ରୋସେସଟା ଖାଲି ଦେଖୁଛି। ଆପଣମାନେ ଯେକୌଣସି କମ୍ପାନୀ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଇଏ କରିଦେଲି। ତାପରେ ଏମିତି ଗୋଟେ ଆପଣ ଟିସୁ ଥିଲେ ଟିସୁରେ ୟୁଜ୍ କରିବେ। ଯେହେତୁ ଏ କପଡ଼ାଟା ମୋର ଟିକେ ବହୁତ ସଫ୍ଟ, ତ ଏଇଥିରେ ମୁଁ କ୍ଲିନ୍ କରିଦେବି, ପୋଛିଦେବି। ପୁରା ହାଲକାରେ ପୋଛିବେ, ନା କି ଦବିନା ପୋଛିବେ, ପୁରା ହାଲକାରେ ଆପଣମାନେ ପୋଛିବେ। ତ ଦେଖିପାରୁଥିବେ, ମୁଁ ମୁହଁ ସବୁ କ୍ଲିନ୍ କରିଦେଲି। ତାପରେ ତ ମୁଁ ବି ସ୍କ୍ରବ୍ ୟୁଜ୍ କରିବି, କିନ୍ତୁ ମୁଁ ଷ୍ଟିମ୍ ନେଇସାରିଲା ପରେ ସ୍କ୍ରବ୍ ୟୁଜ୍ କରିବି, କାହିଁକିନା ଷ୍ଟିମ୍ ନେଲା ମାନେ ମୁହଁଟାକୁ ସଫ୍ଟ କରିଦେବ। ତ ଏଇ ଯେଉଁ ଏ ସାଇଡ଼୍ରେ ନା ସ୍କ୍ରବ୍ କଲାବେଳେ ସେ ଆହୁରି ଏଗୁଡ଼ାକ କ୍ଲିନ୍ ହେଇଯିବ। ତ ସେଥିପାଇଁ ମୁଁ ଆଗ ଇଏ ନେବି, ଷ୍ଟିମ୍ ନେବି। ତ ଦେଖିପାରୁଥିବେ, ମୁଁ ଏଥିରେ ଅଲରେଡ଼ି ଗରମ କରିଛି। ତ ଏଥିରେ ମୁଁ ଆଗ ଷ୍ଟିମ୍ ନେବି। ଦେଖନ୍ତୁ କେମିତି ମୁଁ ଷ୍ଟିମ୍ ନେଉଛି। ଦେଖନ୍ତୁ, ମୁଁ ଏବେ ପୁରା ଷ୍ଟିମ୍ ନେଇସାରିଲିଣି। ଆପଣ ପାଖକୁ ଆଣିକି ଦେଖୁଛି, ଦେଖନ୍ତୁ କେମିତି ପୁରା ଝାଳ ବାହାରି ପଡ଼ିଲା। ତ ଝାଳ ବାହାରି ସାରିଲା ପରେ ଏମିତି ପିନ୍ ଯେଉଁ ଆପଣମାନେ କ୍ଲିପ୍ ଲଗାଉଛନ୍ତି, ସେ ଇଏରେ ଆପଣମାନେ ସବୁ ଏମିତି ଏମିତି ବାହାର କରିବେ। ତୁଳା ଧରିଥିବେ, ତ ତୁଳାରେ ଏମିତି ସବୁ ବାହାର କରିଦେବେ। ତ ଦେଖିପାରୁଥିବେ, ମୋର ପୁରାପୁରି କ୍ଲିନ୍ ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ? ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଦ୍ୱାରା ଆଉ ଯାହା ଥିବ ସେଗୁଡ଼ା ବି ସେ ବାହାରି ପଡ଼ିବ। କାହିଁକି ନା ଯେହେତୁ ଆମେ ଗରମଟା ଇଏ ହେଇଛି, ତ ଭିତରୁ ତାର ସବୁ ବାହାରି ଆସିଥାଏ। ତ ସେଥିପାଇଁ ଷ୍ଟିମ୍ ନେଇସାରିଲା ପରେ ଯାଇକି ଆପଣମାନେ ସ୍କ୍ରବ୍ କରିବେ। ଆକ୍ଚୁଆଲି ବିନ୍ଦି କାଢ଼ିକି କରିବା କଥା, ଯେହେତୁ ଆଜି ଗୁରୁବାର ମୁଁ ବିନ୍ଦି କାଢ଼ୁନି। ଯେହେତୁ ମୁଁ ବସିଥିଲି, ମୁଁ ଭାବିଲି ଆପଣମାନଙ୍କୁ ଏଇଟା ଦେଖେଇବି ବୋଲି। ତ ଆପଣମାନେ ବି ନିଜେ ଘରେ ଟ୍ରାଏ କରନ୍ତୁ, କରିପାରିବେ। କାହିଁକିନା ଏମିତି କିଛି ଜିନିଷ ନାହିଁ କରିହେବନି, ଏଇଟା ତ ବହୁତ ସହଜ। ତ ଦେଖନ୍ତୁ, ସ୍କ୍ରବ୍ ହେଇଗଲା। ସ୍କ୍ରବ୍ ବେଶୀ ସମୟ କରନ୍ତିନି। ତ ତାପରେ ଆପଣ ମୁହଁ ଧୋଇଦେବେ ଯାଇକି, ନଚେତ୍ ଏମିତି ପୋଛି ଆଣିବେ। ଦେଖନ୍ତୁ, ପୁରା କ୍ଲିନ୍। ତାପରେ ଆପଣମାନେ କ'ଣ କରିବେ? ମସାଜ କରିବେ। ମସାଜ କ୍ରିମ୍, ପାର୍ଲରରେ ମସାଜ କ୍ରିମ୍ରେ ୟୁଜ୍ କରୁଛନ୍ତି। ତ ମସାଜ କ୍ରିମ୍ ଯେହେତୁ ଘରେ ଆମେ ତ ୟୁଜ୍ କରୁନେ ମସାଜ କ୍ରିମ୍, ତ ଆପଣମାନେ ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍ ପକେଇକି ଆପଣମାନେ ମସାଜ କରିପାରିବେ। ତ ପାର୍ଲରରେ ଯେଉଁ କରୁଛନ୍ତି ସେଟା ବହୁତ କେମିକାଲ, ତ ସେଥିପାଇଁ ଆମେ ଘରେ କରିବା ସବୁଠୁ ବେଟର୍। ତ ଯେହେତୁ ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ ନେଇଛି, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେବେ, ତାକୁ ଏମିତି ଗୋଳେଇବେ, ମୁହଁରେ ଲଗେଇବେ, ମସାଜ କରିବେ। ସବୁବେଳେ ମସାଜ କଲାବେଳେ ଆପଣ ଏମିତି ଉପରକୁ ନେବେ, ଏମିତି ଏମିତି କରିବେନି, ସବୁବେଳେ ଉପରକୁ ତା'ର ଏଇଟା ରହୁଥିବ ହାତର। ତ ଦେଖିପାରୁଥିବେ, ଏବେ ପୁରା କ୍ଲିନ୍ ହେଇଗଲା। ଟିକେ ଛାଡ଼ିଦେବେ ଆପଣ ତାକୁ। ତ ତା ଭିତରେ ଆମେ ପ୍ୟାକ୍ ରେଡ଼ି କରିଦେବା, କାହିଁକିନା ମସାଜ ପରେ ପ୍ୟାକ୍ ଲଗାଯାଏ। ତ ମୁଁ ପ୍ୟାକ୍ ଅଲରେଡ଼ି ତିଆରି କରିଦେଇଛି। ତିଆରି କରିଦେଇଛି ମାନେ ଆପଣମାନେ ଇଏ ଦୋକାନରୁ କିଣିକି ଆଣିକି ଲଗେଇ ପାରିବେ, ଯିଏ ଯାହା ଲଗାଉଛି ଲଗେଇ ପାରିବେ। ତ ମୁଁ ମୁଲତାନୀ ମିଟିର ଗୋଟେ ପ୍ୟାକ୍ ଲଗାଉଛି। ମୁଲତାନୀ ମିଟିରେ ଟିକେ ରୋଜ୍ ୱାଟର୍, ଟିକେ କ୍ଷୀର, କଞ୍ଚା କ୍ଷୀର, ତ ତାକୁ ପକେଇକିନା ମୁଁ ମୁଲତାନୀ ମିଟି ୟୁଜ୍ କରୁଛି, ଦେଖିପାରୁଥିବେ। ତ ମୁଲତାନୀ ମିଟି ମୁଁ ଲଗାଉଛି, ମୁଁ ଆଉ ଅଲଗା କିଛି ଲଗାଉନି, କାହିଁକିନା ଅଲଗା ଜିନିଷ ଲଗେଇଲେ ଆଜିକାଲି ତ ବାହାରେ ବହୁତ କେମିକାଲ୍ସ ମିଶୁଛି। ତ ସେଥିପାଇଁ ମୁଁ କିଛି ଜିନିଷ ମୁଁ ୟୁଜ୍ କରେନି।
ତ ଆପଣମାନଙ୍କୁ ଯେହେତୁ ମୁଁ ଦେଖେଇବି, ସେଥିପାଇଁ ମୁଁ ୟୁଜ୍ କରୁଛି ଏ ଜିନିଷଟା। ମୁଲତାନୀ ମିଟି ଏମିତି ଆପଣମାନେ ସମସ୍ତେ ଲଗେଇ ପାରିବେ, କାହିଁକିନା ସେଇଟା କିଛି ଖରାପ ନୁହଁ। ଆଉ ତ ସେଥିପାଇଁ ଦେଖନ୍ତୁ, ହେଇଗଲା, ମୁହଁଟା ପୁରା ଶୁଖିଗଲା। ତ ତାପରେ ଆପଣମାନେ ପ୍ୟାକ୍ ଲଗେଇବେ। ତ ଯେହେତୁ ପ୍ୟାକ୍ ଆପଣମାନେ ବ୍ରସ୍ରେ ଲଗେଇ ପାରନ୍ତି, ଯେଉଁଥିରେ ଲଗେଇବେ, ମୋତେ ଟିକେ ହାତରେ ସୁବିଧା, ଜଲ୍ଦି ଜଲ୍ଦି ହେଇଯିବ। ତ ପ୍ୟାକ୍ କେମିତି ଲଗେଇବେ? ଆପଣ ବେକରେ ଲଗେଇବେ, ମୁଁ ବେକରେ ଲଗାଉନି, କାହିଁକିନା ଏମିତି ପ୍ୟାକ୍ ଚାରିଆଡ଼େ ଲଗେଇଦେବେ। ତ ପ୍ୟାକ୍ଟା ଭଲସେ ଲଗେଇବେ, ନା କି ହେଇଯିବ, ଭଲସେ ଲଗେଇବେ। ଲଗେଇଦେଲି। ତ ଆପଣମାନେ ୟାକୁ ବେକରେ ବି ଏମିତି ୟୁଜ୍ କରିବେ। ଯେଉଁମାନେ କ୍ରିମ୍ ଲଗାଉଛନ୍ତି, ସେମାନଙ୍କର ଗ୍ଲୋ କରିବା ପାଇଁ, ତ ସେମାନଙ୍କର ବେକ ମୁହଁ ଭିତରେ ବହୁତ ଫରକ ରହିବ। ତ ଆମେ ଯେହେତୁ କିଛି ଲଗାଉନୁ, ତ ଆମର ପ୍ରାୟ ରହୁଛି ସେମ୍, କାହିଁକିନା ମୁହଁ ଯେମିତି ବେକ ସେମିତି। ତ ଦେଖନ୍ତୁ, ମୁଁ ପୁରା ଟୋଟାଲ୍ ଲଗେଇଦେଲି। ଏବେ ଆପଣମାନେ ଏହାକୁ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତଥାପି ଅଧଘଣ୍ଟେ ପାଖାପାଖି ଛାଡ଼ିଦେବେ। ଆପଣମାନେ ଦେଖିବେ ଯେ ପୁରା ଶୁଖି ଯାଇଥିବ, ଶୁଖିଯିବ। ତାପରେ ଶୁଖିଗଲା ପରେ ଯାଇକି ମୁହଁ ଧୋଇବେ। ତ ଚାଲନ୍ତୁ, ମୁଁ ଅଧଘଣ୍ଟେ ହେଇସାରେ ମୋର ଶୁଖିଯାଉ, ଆପଣମାନଙ୍କୁ ଦେଖୁଛି। ତ ଦେଖନ୍ତୁ, ଏବେ ଅଧଘଣ୍ଟେ ହେଇଗଲାଣି, 30 ମିନିଟ୍ସ ହେଇଗଲାଣି। ତ ଏବେ ତାକୁ ଆମେ ପୋଛିଦେବା। ତ ଆପଣମାନଙ୍କୁ ଟାଣି ହେଲା ଭଳିଆ ଲାଗିବ, ଶୁଖିଗଲେ ମୁହଁଟା ଟାଣି ହେଲା ଭଳିଆ ଲାଗିବ। ତ ଏବେ ବର୍ତ୍ତମାନ ମୁହଁକୁ ଧୋଇଦେବା। ଆପଣ ଧୋଇପାରିବେ, ନଚେତ୍ ପୋଛି ପାରିବେ। ମୁଁ ଧୋଇ ହେଇଯିବି ଏବେ। ତ ମୁଁ ଧୋଇ ହେଇକି ଆସିଲେ ଆପଣମାନେ ଦେଖିବେ ମୋ ଫେସ୍। ଦେଖନ୍ତୁ, ମୁହଁ ଏବେ ମୁଁ ପୁରା ଧୋଇ ହେଇକି ପଳେଇ ଆସିଲି। ପୋଛିଦେବେ ମୁହଁକୁ। ଆସ୍ତେ ହାଲକା ହାଲକା କିନା ପୋଛିବେ। ଆପଣମାନେ ମୁଁ ଦେଖେଇ ଦେଉଛି ମୁହଁ ମୋର। ତ ଦେଖନ୍ତୁ, ପୁରାପୁରି କ୍ଲିନ୍। ତ ୟା ପରେ ଆପଣମାନେ ରୋଜ୍ ୱାଟର୍ ଲଗେଇଦେବେ। ଏମିତି ରୋଜ୍ ୱାଟର୍ ଲଗେଇକି ଏମିତି ଖାଲି ଥାପି ଥାପି ଦେବେ, ଏମିତି top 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 top. ତ ଯେଉଁଦିନ ଆପଣମାନେ କ୍ଲିନ୍ ଅପ୍ କରୁଛନ୍ତି, ସେଦିନ କିଛି ଲଗେଇ ମୁଁ ଇଏ କରୁଛି। ତ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୁହଁକୁ ନିହାତି ଭାବରେ କ୍ଲିନ୍ କରନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନେ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଲେଖିବେ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।